ମେଷ ରାଶି, Nine of Cups, Seven of Wands, Ten of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସୁନ୍ଦର ବାଲାନ୍ସ ରଖିବେ ପାରିବାରିକ ଲାଇଫ୍ ଆଉ ପ୍ରଫେସନ୍ ଲାଇଫ୍ରେ। ଦୁଇଟାର କୋଅର୍ଡ଼ିନେସନ୍ ବହୁତ ଭଲ ରହିବ। ଆପଣଙ୍କୁ ଆଜି ପରିଶ୍ରମର ଫଳ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ କିମ୍ବା ଏକ ନୂଆ ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ ଏଣ୍ଟ୍ରି କରିପାରନ୍ତି। କୌଣସି ସାଙ୍ଗ ଦ୍ୱାରା ଆପଣ ଆଜି କିଛି ଲାଭ ମଧ୍ୟ ପାଇବେ। ଯଦି ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ପରିଶ୍ରମର ଫଳ ମଧ୍ୟ ମିଳିଯିବ। ଆପଣ ପବ୍ଲିକ୍ କଣ୍ଟାକ୍ଟ ରିଲେଟେଡ଼୍ ଯଦି କିଛି କାମ କରିବେ, ଆପଣଙ୍କୁ ଅଧିକ କିଛି ଫାଇଦା ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଫାଇନ୍ ୱେରେ ଟ୍ରାଏ କରନ୍ତୁ। ଅନ୍ୟକୁ ପ୍ରେସର କରିକି, ଜୋର କରିକି ଆଜି କରନ୍ତୁନି। ଆଜି ସବୁ କାମ ସ୍ମୁଥଲି ହେଇଯିବ। ଆଜି ଏକ ପିସଫୁଲ୍ ଆଟମୋସ୍ଫିୟରରେ ଆପଣ ଆଜି କାମ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ କାମ ଅଧିକ ପରିମାଣରେ ହେବ ଆଉ କିଛି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଳା ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Star card, the Tower card, the Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମହତ୍ କାର୍ଯ୍ୟକୁ କରିବା ପାଇଁକି ଆପଣ ଯଦି ଆଜି କିଛି ଷ୍ଟେପ୍ ନେଉଛନ୍ତି, ନିଶ୍ଚୟ ନିଅନ୍ତୁ, କିନ୍ତୁ ତୁରନ୍ତ ଆପଣ ତାର ରେଜଲ୍ଟ ଚାହାନ୍ତୁ ନାହିଁ। ଆମ ଲାଇଫ୍ରେ ଏତେ ସୁନ୍ଦର ଆମ ଲାଇଫ୍ର ଷ୍ଟେପ୍ ସବୁ ଆମ ଲାଇଫ୍ର ଚାଲିଥାଏ ଯେ ଆମେ କୌଣସି କାମ କଲେ ତାହାର ରେଜଲ୍ଟ ଆମକୁ ଠିକ୍ ସମୟରେ ମିଳେ। ୟୁନିଭର୍ସ ସବୁବେଳେ ଆମକୁ ହେଲ୍ପ କରିଥାଏ। ୟୁନିଭର୍ସ ହୁଅନ୍ତୁ, ଭଗବାନ ହୁଅନ୍ତୁ, ଯିଏ ଯେଉଁ ମାଧ୍ୟମରେ ବି ଚାହାନ୍ତୁ, ଆମର ସବୁର ଲାଇଫ୍ର ବାଲାନ୍ସ ହୁଏ। ଆପଣ ଆଜି ଭଗବତ ଗୀତାରେ ମଧ୍ୟ କହିଛି, ଆପଣ କର୍ମ କରିଯାଅ, ଫଳ ଆଶା କରନା। ଆଜି ଅତ୍ୟନ୍ତ ହାର୍ଡ଼ ୱାର୍କ କରନ୍ତୁ, ଯେତେ ବି କଷ୍ଟ ହେଉ, ଆହାର ରେଜଲ୍ଟ ଆପଣଙ୍କୁ ନିଶ୍ଚୟ ମିଳିବ। ଆଜି କୌଣସି କ୍ୟାରିୟର ରିଲେଟେଡ଼୍ ଅଫର୍ ଆସିପାରେ କିମ୍ବା ଆପଣ ଇଣ୍ଟରଭ୍ୟୁ ଅଛି, ଜବ୍ ସମ୍ବନ୍ଧିତ କିଛି କାମ ଅଛି, ଅଫିସରେ ଯଦି କିଛି ଦାୟିତ୍ୱ ବି ମିଳୁଛି, ଆଜି ଶାନ୍ତିରେ କରିବା ପାଇଁକି ଟ୍ରାଏ କରନ୍ତୁ। ଦେଖିବେ ଏ କାର୍ଯ୍ୟର ଆପଣଙ୍କୁ କିଛି ଆଉ ଏକ ବଡ଼ କଣ୍ଟାକ୍ଟ ମିଳିବ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। କିଛି ବିଶେଷ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କିଛି ସୁଗନ୍ଧ ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Cups, the Magician card ଆପଣଙ୍କ ନିଜ କାର୍ଡ଼, the Ace of Wands। ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି। ଆଜି କୌଣସି ଏକ ଆପଣ ପ୍ରପୋଜାଲ୍ ମିଳିପାରେ କିମ୍ବା ଆପଣଙ୍କୁ କିଛି ନୂଆ କାମ ମଧ୍ୟ ମିଳିପାରେ। ଆଜି ହାୟର ଅଥରିଟିଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଦୂର ଯାତ୍ରା ପାଇଁକି ଯେଉଁମାନେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏ ଦିଗ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ସ୍ପିରିଚୁଆଲ କାର୍ଯ୍ୟରେ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ମଧ୍ୟ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ମିଟିଂ ଯଦି ଅଛି, ଦ୍ୱାରା ମଧ୍ୟ ଆପଣ ଲାଭ ପାଇବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଆଜି ଏଇଭଳି କାର୍ଯ୍ୟ କରନ୍ତୁନି ଯାହାଦ୍ୱାରା କି ଫ୍ୟୁଚରରେ ଆପଣ ହିଁ ନିଜେ ହିଁ କଷ୍ଟ ପାଇବେ। କୌଣସି ଜିନିଷ ଆମେ ଲାଇଫ୍ରେ ଯେତେବେଳେ କରୁ, ଆମକୁ ଖୁସି ପାଇଁକି, ଆମକୁ ଭଲ ଲାଗେ କରୁଥାଉ, କିଛି ଖୁସି ପାଇଁକି କରୁ, କିନ୍ତୁ ରିଅଲ୍ ତା ଦେହରେ ଭଲ ଅଛି କି ନାହିଁ ତାକୁ ବି ଜଜ୍ କରିବା ଅତି ଜରୁରୀ। ଯେଉଁମାନେ ଫ୍ୟୁଚରକୁ ଦେଖିକି କାର୍ଯ୍ୟ କରନ୍ତି, ସେମାନଙ୍କୁ ଏତେ କଷ୍ଟ ହୁଏ ନା ଫ୍ୟୁଚର। ଯେଉଁମାନେ ସାଙ୍ଗେ କ୍ଷଣ ମୁହୂର୍ତ୍ତର କାମ ପାଇଁକି, ଖୁସି ପାଇଁକି କିଛି ଯେଉଁମାନେ ଷ୍ଟେପ୍ ନିଅନ୍ତି, ସେମାନେ ଫ୍ୟୁଚରରେ ଦୁଃଖୀ ହେଇଥାନ୍ତି। ଆଜି ସେଇଭଳି କିଛି କାର୍ଯ୍ୟ କରନ୍ତୁନି। ଯେତେ ବି ଆଟ୍ରାକ୍ସନ୍ ଆସୁ, କୌଣସି ଅଫର୍ ଆସୁ, କୌଣସି ଅନନେସେସରି ଆସୁ କାର୍ଯ୍ୟ, ଆପଣଙ୍କୁ ଭାବିଚିନ୍ତିକି ବାଲାନ୍ସ କରିକି କାର୍ଯ୍ୟ କରନ୍ତୁ, ନଚେତ ଆଗକୁ କିଛି ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ଆପଣଙ୍କୁ କୌଣସି ଲିଗାଲ ଆଡ଼ଭାଇସ୍ ନେବାକୁ ଅଛି, ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏଇ ଦିଗରେ କାମ ଯଦି କରିବାକୁ ଅଛି, ଏ ଦିଗରେ ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଅର୍ଥର ବ୍ୟବସ୍ଥା କିଛି ହେଇଯିବ। କୌଣସି କାମକୁ ଆପଣଙ୍କର ଅନୁସାରେ ହିଁ କରିବା ପାଇଁ ଆଜି ଚାହିଁବେ। ଯଦି ଠିକ୍ ଅଛି ନିଶ୍ଚୟ କରନ୍ତୁ, ଯଦି ଠିକ୍ ନାହିଁ, ଆପଣ ଭିତରୁ ମନ ଭିତରୁ କହୁଛି ନାଇଁ ମୁଁ ଏଇଟା ରଙ୍ଗ କରୁଛି, ଆଦୌ କରନ୍ତୁନି। ସିଚୁଏସନ୍ ଯାହା ବି ହେଉ ଲାଷ୍ଟକୁ ଆପଣଙ୍କୁ କିଛି ଗୁଡ୍ ରେଜଲ୍ଟ ମିଳିବ। ନଚେତ୍ ଆପଣ ଆଜି କୌଣସି ଏଭଳି ଏକ କାମ କରିବେ, ଫ୍ୟୁଚରରେ ଅନୁତାପ କରିବାକୁ ବାଧ୍ୟ ହେବେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Swords, the Sun card ଆପଣଙ୍କ ନିଜ କାର୍ଡ଼, ଦ ଟେମ୍ପରେନ୍ସ ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, ପାରିବାରିକ ଲାଇଫ୍ ତ ବହୁତ ଭଲ ରହିବ। ଆଜି କିଛି ବିଜନେସ୍ ଡିଲ୍ କରିପାରନ୍ତି। ଆପଣଙ୍କର ଯଦି ପାର୍ଟନର ବିଜନେସ୍ ଅଛି, କଥାବାର୍ତ୍ତା କରନ୍ତୁ, ନୂଆ କିଛି ଆପଣଙ୍କୁ ଆଇଡ଼ିଆ ଆସିଯିବ। କୌଣସି ନୂଆ କାମକୁ ନେଇକି ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। କିଛି ତ ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ମଧ୍ୟ ଅଛି। ରିଲେସନ୍କୁ ନେଇକି ଯଦି କିଛି ତିକ୍ତତା ଥିଲା, ଆଜି ରିଲେସନ୍ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିପାରନ୍ତି। ଆପଣଙ୍କର ଆଜି ଯାହା ସବୁ ବାକି କାମ ଅଛି, ପେଣ୍ଡିଂ କାମ ଅଛି, କରିବା ପାଇଁକି ଟ୍ରାଏ କରନ୍ତୁ, ବହୁତ ଶାନ୍ତି ପାଇବେ। ଆମ ଲାଇଫରେ ଯେତେବେଳେ ଆମେ ପେଣ୍ଡିଂ କାମ ସବୁ କମ୍ପ୍ଲିଟ୍ କରିଦେଉ, ବହୁତ ଖୁସି ମିଳିଥାଏ। ଯେଉଁମାନେ ପକେଇକି ଥାଆନ୍ତି, ନୂଆ କାମ ମିଳିଲେ ମଧ୍ୟ ଶାନ୍ତି ମିଳେ ନାହିଁ। ସବୁବେଳେ କାର୍ଯ୍ୟକୁ ଅପ୍ ଟୁ ଡେଟ୍ କରିବା ବହୁତ ଜରୁରୀ। ଆପଣ ଆଜି ଏଇସବୁ ଦିଗକୁ ବାଲାନ୍ସ କରିବେ, ଆପଣଙ୍କୁ ହେଲ୍ପ ବି ମିଳିଯିବ, ପାରିବାରିକ ଲାଇଫ୍ ଭଲ ରହିବ। ବାହାରକୁ ଆଜି ଯିବାର ମଧ୍ୟ ଚାନ୍ସ ଅଛି। କିଛି ଭଲ ଖାଦ୍ୟ କିମ୍ବା କୌଣସି ପାର୍ଟି ଏସବୁ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କ ତୁଳସୀ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, the King of Wands, the Two of Pentacles reverse ଆସୁଛି, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଭାବିଛନ୍ତି ଗୋଟେ, ଆଜି ସେଇଭଳି ହେବ ବୋଲିକି ଭାବନ୍ତୁ ନାହିଁ। ଆଜି ଆପଣ ଡିଷ୍ଟର୍ବ ରହିବେ, ଛୋଟ ଛୋଟ କାର୍ଯ୍ୟରେ ଆପଣ ଆଜି ବହୁତ ବିଜି ରହିଯିବେ। କୌଣସି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ କରିବାରେ ଆପଣ ଆଜି ଟାଇମ୍ ସ୍ପେଣ୍ଡ ହେଇଯିବ। କେହି ବିରକ୍ତ କରିପାରନ୍ତି, କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ, ତାକୁ ସଜାଡ଼ିବାକୁ ପଡ଼ିବ। ଯଦି ବି କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଲୋନ୍ ସମ୍ବନ୍ଧିତ କାମ ଅବଶ୍ୟ ହେଇଯିବ କିମ୍ବା ଲୋନ୍ ଦ୍ୱାରା ଆପଣ ଆଜି କିଛି ଟେନସନ୍ରେ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ଦାୟିତ୍ୱ ଦେଇପାରନ୍ତି, ସେ ଦାୟିତ୍ୱକୁ କରିବାକୁ ବାଧ୍ୟ ହେବେ। ଆପଣ କୌଣସି ଯେତେବେଳେ ଦାୟିତ୍ୱ ନିଅନ୍ତି କରିବା ପାଇଁକି, ନିଜେ ଯେତେବେଳେ ଡିସାଇଡ଼୍ କରନ୍ତି, ତ ବହୁତ ଭଲ ଭାବରେ କରନ୍ତି। ସେଥିପାଇଁକି ଯାହା ବି କଷ୍ଟ ଦେବାକୁ ପଡ଼େ, ସେଥିପାଇଁକି ଆପଣ ବହୁତ ପରିଶ୍ରମ କରନ୍ତି। ଆଜି କୌଣସି କଥାରେ ଠିକ୍ ଡିସିସନ୍ ନେଇପାରିବେନି। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଯେତିକି ପାରିବେ ସେତିକି କାମ କରନ୍ତୁ। ଆପଣଙ୍କୁ ଆଜି ପ୍ରେସର ମଧ୍ୟ ମିଳିବ, ୱାର୍କ ପ୍ରେସର। ଆପଣ ତା ଭିତରେ ନିଜକୁ ମଧ୍ୟ ସଜାଡ଼ିବା ପାଇଁକି, ନିଜକୁ ଶାନ୍ତି ଦେବା ପାଇଁକି, ରେଷ୍ଟ ଦେବା ପାଇଁକି ବି ଟିକେ ଟ୍ରାଏ କରନ୍ତୁ। ନଚେତ୍ ଆଜି ଦିନ ଏପଟ ସେପଟ ହେଇଯିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ace of Pentacles, the Fool card, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯଦି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁଡ୍ ମେସେଜ୍ ମଧ୍ୟ ଆପଣଙ୍କୁ ମିଳିବ, କିଛି ଶିକ୍ଷା ବି ଆପଣଙ୍କୁ ମିଳିବ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ଆସିବ। ଯେମିତି ଆଜି କୌଣସି ଜନ୍ମର ଏକ ଫଳ ଆପଣଙ୍କୁ ମିଳୁଛି, ସେଭଳି କିଛି ଅନୁଭବ କରିବେ। ଯଦି ବି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି କିମ୍ବା କିଛି ଡିଲ୍ କରିବାର ଅଛି, ଏ କାର୍ଯ୍ୟ ବି ସୁରୁଖୁରୁରେ ହେଇଯିବ। ଆପଣ ଆଜି କିଣାକିଣି କରିବେ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁ ଯଦି ପ୍ଲାନିଂ ଅଛି, ଏ ବି ଭଲ ରହିବ। ଷ୍ଟୁଡେଣ୍ଟମାନେ, ଆପଣ ଆଜି କିଛି ଗୋଟେ ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଏ ଚାପ୍ଟର ଆପଣଙ୍କ ଏକ୍ଜାମରେ ବହୁତ କାମରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଗୁଜୁରାତି କିଛି ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ସୁନ୍ଦର ରହିବ।
ବିଛା ରାଶି, Five of Pentacles, Ten of Cups, the King of Pentacles। ଆପଣ ତ ଆଜି ବହୁତ କାମ କରିବେ, ପ୍ଲାନିଂ ମଧ୍ୟ ବହୁତ କରିବେ। ଘର ପାଇଁ କିଛି ସାମାନ ଆଜି କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବାରେ ଟ୍ରାଏ କରିବେ। ମହିଳାମାନେ ଆଜି ଘରର ସବୁ ସଜାସଜଡ଼ି କରିବା, କେଉଁ ଜିନିଷକୁ କେଉଁଠି ରଖିବା, ଏପଟ ସେପଟ କରିବା, ଏଥିରେ ଆଜି କିଛି ସମୟ ଦେବେ। ଯଦି ଆପଣ କିଛି ବଡ଼ ଆକାରରେ ଇନଭେଷ୍ଟମେଣ୍ଟ କରିବାର ଅଛି, ଘର ଗାଡ଼ି କିଣାକିଣି କରିବାର ଅଛି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ରିପେୟାର କରିବାର ଅଛି, ଏଇ କାମ ସବୁ ଆଜି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ପ୍ଲାନିଂ ସହିତ କରିବା ପାଇଁକି ଆଜି ଟ୍ରାଏ କରିବେ। ଆପଣ ଆଜି ସବୁ କିଛି ଲେଖାଲେଖି କରିବେ, ଯେଉଁଟାକି କେଉଁ କେଉଁ କାମ କିଛି କରାଯିବ, କିଭଳି ପ୍ଲାନିଂରେ ହେବ। ଆଜି ପ୍ଲାନ୍କୁ ନେଇକି ବହୁତ ଏକ୍ସାଇଟେଡ଼ ରହିବେ ଆଉ ଏ ଦିଗରେ ବହୁତ ଟାଇମ୍ ବି ଦେବେ। ମାଆଙ୍କ ସହିତ ଆପଣ ଆଜି କିଛି ଭଲ କଥାବାର୍ତ୍ତା କରନ୍ତୁ, ଟାଇମ୍ ଦିଅନ୍ତୁ, ମାଆଙ୍କର ସେବା କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆଜି ବିରକ୍ତ ବି ହୁଅନ୍ତୁ ନାହିଁ। ମାଆଙ୍କ ସହିତ କିଛି କାମ ଯଦି ଅଛି କରିବା ପାଇଁକି, ଶାନ୍ତିରେ କରିବା ପାଇଁକି ଟ୍ରାଏ କରନ୍ତୁ। ସ୍ପେଶାଲି ମାଆଙ୍କୁ ଆଜି ହେଲ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:40। ପ୍ରତିକାର ହେଉଛି ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Cups, the World card, the Hanged Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ନୂଆ ରୂପରେ କରିବେ। କିନ୍ତୁ ଏ ନୂଆ ହେଇପାରେ, ଆଜି ହେଇପାରେ, କିନ୍ତୁ ଏହାକୁ ଆପଣ ଥରେ ସ୍ୱପ୍ନରେ ଦେଖିଥିଲେ କିମ୍ବା ଆପଣ ଆକୁ ଭିତରେ କ୍ଲୋଜ୍ ଥିଲେ, ରିସର୍ଚ୍ଚ କରିଥିଲେ, କିଛି ଜାଣିଥିଲେ, ଆଜି ରିଟର୍ଣ୍ଣ ହେଇକି ଆସୁଛି ଏକ ସିଚୁଏସନ୍। ଯେଉଁ କାମକୁ ନେଇକି ଆପଣ ବହୁତ ବ୍ୟସ୍ତ ଥିଲେ, ଆଜି ଆପଣ ଏହି ଦିଗରୁ କିଛି ନ୍ୟୁଜ୍ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କର ଏକ ୱିଶ୍ ବି ଆଜି ଫୁଲଫିଲ୍ ହେବ। ଆଉ ଯଦି ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଠିକ୍ ରହିବ। ଆପଣଙ୍କର ଭାଇ ଭଉଣୀଙ୍କର ଯଦି କିଛି କାମ ଚାଲିଛି ବା କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଚିନ୍ତିତ ଥିଲେ, ଚିନ୍ତା ଆଜି ଓଭର ହେବ। ଆପଣଙ୍କୁ ଆଜି କୌଣସି ଫାଇନାନ୍ସିଆଲ ଡିଲ୍ କରିବାର ଅଛି, ଏଗ୍ରିମେଣ୍ଟ କରିବାର ଅଛି, ଅବଶ୍ୟ ଏ ଦିଗ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ଏସବୁ ପ୍ରାପ୍ତି ହେବ। ମହିଳାମାନେ କିଛି କିଣାକିଣି କରିପାରନ୍ତି, ଚୁଡ଼ି କିମ୍ବା ଆପଣଙ୍କର ହାତର ପାଇଁକି କିଛି ଜୁଏଲାରୀ, ଏସବୁ ଆଜି କିଣାକିଣି କରିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଦ ଜଜମେଣ୍ଟ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେତିକି ଦରକାର ସେତିକି କାମ କରନ୍ତୁ। କୌଣସି ଲୋକଙ୍କୁ ଆଜି ସେବା କରିପାରନ୍ତି, ଆପଣ ଆଜି କାହାଘର କିଛି ପେ କରିପାରନ୍ତି, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଯାତ୍ରା ମଧ୍ୟ କରିବେ। ଯାହା ସବୁ ଆଜି ହେଉଛି ଏସବୁ ଫିକ୍ସ ଅଛି ହେଉଛି, କିନ୍ତୁ ଆପଣ ଆଜି ନୂଆ କାମ କରନ୍ତୁନି, କାହା ଉପରେ ବିରକ୍ତ ହୁଅନ୍ତୁନି। ଯେଉଁ କାମ ଆପଣଙ୍କ କଣ୍ଟ୍ରୋଲରେ ଅଛି ତାକୁ କଣ୍ଟ୍ରୋଲ କରିପାରନ୍ତି, କିନ୍ତୁ ଯଦି ସିଚୁଏସନ୍ ଅନୁସାରେ ଆପଣ ବହିଯିବେ ତାହେଲେ ଆପଣ ଦି ଆଡ଼ୁ ଲୁଜର ହେବେ। କେୟାରଫୁଲ୍ ରୁହନ୍ତୁ, କିଛି ହାତରୁ ଆଜି ଚାନ୍ସ ଚାଲି ଯାଇପାରେ। ଖାଦ୍ୟ କଷ୍ଟ ବି ଅଛି, ପାଦରେ କିଛି ଆଘାତ ଲାଗିପାରେ, ପାଦର କିଛି ଯତ୍ନ ନିଅନ୍ତୁ। ବ୍ୟସ୍ତ ହେଇକି ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଚୋରି ହେବାର କିଛି ଚାନ୍ସେସ୍ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଦୂର ଯାତ୍ରା ଯଦି କରୁଛନ୍ତି ଟିକେ କଷ୍ଟଦାୟକ ହେବ, ଆଗକୁ କିଛି ଚେଞ୍ଜ ହେବ। ଆପଣ କିନ୍ତୁ ଯାତ୍ରାର ଯିବାବେଳେ ଠିକ୍ ସାମାନକୁ ଚେକ୍ କରିକି ନେଇକି ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଯଦି ମିଟିଂ ଅଛି, ଆପଣ ପୋଷ୍ଟପୋନ୍ ଯଦି କରିଦେବେ ଭଲ, ନଚେତ୍ ଆପଣ ଜଗି ରଖିକି ମିଟିଂ କରନ୍ତୁ, ନଚେତ୍ ଆପଣଙ୍କର କିଛି ଚାନ୍ସ ହାତରୁ ଚାଲି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ତେଲର ଦୀପଟିଏ ଜାଳେଇ ଦିଅନ୍ତୁ ଓସ୍ତ ଗଛ ମୂଳରେ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Wands, the Knight of Pentacles, the Empress। A card ଏସବୁ ମେଜର କାର୍ଡ଼, ଏ ବହୁତ ଭଲ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ପ୍ରଫେସନ୍ ଫିଲ୍ଡରେ ମଧ୍ୟ ଆପଣଙ୍କର ଯଦି ଆଜି କିଛି କରିବାର ଅଛି ସୁନ୍ଦର ଭାବରେ କରିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ, କାମ ବି ଠିକ୍ଠାକ୍ ହେବ, ଖାଦ୍ୟ ବି ପସନ୍ଦର ମିଳିଯିବ। ଗେଟ୍ ଟୁଗେଦର ଅଛି, ଯଦି ବିଭିନ୍ନ ଲୋକଙ୍କ ସହିତ କିଛି କଣ୍ଟାକ୍ଟ ଅଛି, ଆପଣ ହିଁ ଲାଇମ୍ ଲାଇଟ୍ରେ ରହିବେ।
ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି, କୌଣସି ଗିଫ୍ଟ ମଧ୍ୟ ମିଳିବ, ଖାଦ୍ୟ ତ ପସନ୍ଦର ମିଳିଯିବ। ପାଖପାଖ ଜାଗାକୁ ଯାତ୍ରା କରୁଛନ୍ତି ଯଦି, ଯାତ୍ରା ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ସରପ୍ରାଇଜ୍ ମଧ୍ୟ ଅଛି, ସରପ୍ରାଇଜ୍ ପ୍ୟାକେଜ୍ ମିଳିପାରେ। ମାଇଣ୍ଡ ଆଜି ବହୁତ ଚେଞ୍ଜ ହେଇଯିବ, ପଜିଟିଭର ମାଇଣ୍ଡ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଇସ୍ୟୁ ତ ଆଜି ଆପଣଙ୍କର ସାମ୍ନାକୁ ଆସିବ, କିନ୍ତୁ ଯାହା ବି ହୁଏ ନିଜେ ହିଁ ତାହାର କ୍ରିଏଟର। କୌଣସି କଥା ବିନା କାରଣରେ ହୁଏ ନା, ଯେଉଁଠି କାର୍ଯ୍ୟ ସେଇଠି କାରଣ ଥାଏ। ଆପଣ ଏବେ କରିଛନ୍ତି, କେବେ କରିଛନ୍ତି, ଆପଣଙ୍କ ମିଷ୍ଟେକ୍ ପାଇଁକି ଆଜି କିଛି ହେଉଛି, କିଛି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେବ। ଆପଣଙ୍କର ଆଜି ହାତରୁ କିଛି ଚାନ୍ସ ଚାଲିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଟିକେ କଷ୍ଟଦାୟକ ହେବ। ଆଜି ପାଦ ବିନ୍ଧିବା, ପାଦର ପୀଡ଼ା କିଛି ହେଇପାରେ, ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଜିନିଷରେ ଆପଣଙ୍କୁ ଆଜି ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ, ବିଜି ରହିବେ, ରେଷ୍ଟଲେସ୍ ଫିଲ୍ କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଚ୍ୟାଲେଞ୍ଜ ନିଅନ୍ତୁ ନାହିଁ। ସ୍ମୁଥଲି ଯେଉଁ କାମ ଡେ ଟୁ ଡେ ଲାଇଫ୍ରେ ହୁଏ ସେଇ କାମରେ ଆଜି ମାଇଣ୍ଡ ରଖନ୍ତୁ, ଅଲଗା ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି କୃଷ୍ଣ ଭଗବାନଙ୍କୁ ଲବଙ୍ଗ ଗୁଜୁରାତି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।